Hello guys, welcome back to my YouTube channel. ତ ଆଜିର ଭିଡ଼ିଓଟି ବନେଇବାର ରିଜନ୍ଟା ହେଉଛି କ'ଣ ନା, ଯେହେତୁ ଆଗକୁ ଆମ ରଜ ଆସୁଛି, ସେଥିପାଇଁ ଆଜି ଆମେ ସମସ୍ତେ ଯିବୁ ସପିଂ କରିବା ପାଇଁ। ତ ଏବେ ସମସ୍ତେ ଆସିବେ ଆଉ ଟିକେ ପରେ। ତ ଏବେ ଆମେ ସମସ୍ତେ ଆଉ ଟିକେ ପରେ ବାହାରି ଯିବୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୋର ତ ଅଲରେଡ଼ି ମେକଅପ୍ ସରିଗଲାଣି ଆଣ୍ଡ ମୁଁ ତ ଏବେ ଏକଦମ ପୁରା ରେଡ଼ି ହେଇସାରିଲିଣି। ବାକି ସେପଟେ ମାମାଙ୍କ ସମସ୍ତେ ରେଡ଼ି ହେଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ସେମାନେ ସମସ୍ତେ କେମିତି ରେଡ଼ି ହେଉଛନ୍ତି। ସେକେଣ୍ଡରେ ଏତେ ଗରମ, ତ ଜଣା ନାହିଁ ଆଜି କେମିତି କ'ଣ ହେବ, ଦେଖାଯାଉ।
ସୋ ଯେହେତୁ ଆମେ ଏତେ ଖରାରେ ଯିବୁ, ତ ନିହାତି ଭାବରେ ଆମର ପଖାଳ ଭାତଟା ହିଁ ସବୁଠୁ ବେଷ୍ଟ ରହିବ। ସେଥିପାଇଁ ଆମେ ସମସ୍ତେ ପଖାଳ ଭାତ ଆଉ ସବୁ ଚକଟା ଚକଟି କରିକି ଖାଇକି ଯାଇଥିଲୁ।
ଗୋଟେ ଆମ ସମସ୍ତଙ୍କର ମେକଅପ୍ ଚାଲିଛି। ମୋର ବର୍ତ୍ତମାନ ସରିଗଲାଣି। ଆଉ ଯେତେ ଯାହା ହେଲେ ବି, ଆଉ ଏପଟେ ତ ଆମର ନେହା ମୁହଁରେ ସବୁ ଲଗା ହେଇଥିଲା, ସବୁ ଛଡ଼େଇ ସାରିଲାଣି ମୁହଁରୁ, କିଛି ଆଉ ମୁହଁରେ ନାହିଁ। ତାକୁ ଏଠି ଜବରଦସ୍ତି ଆମର ଲିପଷ୍ଟିକ୍ ଲଗା ହେଉଛି। ଏତେ ଦୁଷ୍ଟ, କ'ଣ କହିବି ଆଉ। ଏବେ ଆମେ ବାହାରି ଗଲୁ ଭୁବନେଶ୍ୱର। ବାକି ଏପଟେ ସବୁ ପଛପଟେ ଆମର ବସି ଯାଇଛନ୍ତି। ନାନୀ ଏକା। ହାଇ କରୁନ ସମସ୍ତେ କିରେ। ଏସବୁ ହାଇ କରୁନ ଆଡ଼େ ଉଣ୍ଡିକି ହାଇ କର।
ତ ଏଠି ଆମର ଗାଡ଼ି ଠିଆ ହେଇଥିଲା, କାହିଁକି ନା ତେଲ ପକାଇବାର ଥିଲା, କିନ୍ତୁ ସେଠି ଗଲାବେଳକୁ ତେଲ ହିଁ ନାହିଁ। ତ ଅଲରେଡ଼ି ଆମେ ଦୁଇଟା ଜାଗାରୁ ଫେରିକି ଆସି ସାରିଲା ପରେ ଏଠିକି ଆସିଥିଲୁ, କିନ୍ତୁ ଏଠି ବି ତ ଶୁଣିଲୁ କି ତେଲ ନାହିଁ। ତ ମୋତେ ଲାଗିଲା ଆଉ ଆଜି ଆମେ ଯାଇପାରିବୁନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସିଏ ତେଲ ଯୋଗାଡ଼ କରିଥିଲେ ଆଣ୍ଡ ଆଣିକି ଆମ ଗାଡ଼ିରେ ପକାଇଥିଲେ।
ନାଇଁ, ଭିତରେ ବ। ତୁ ଭିତରେ ବ, ତୁ ଭିତରେ ବ।
ତ ଆମେ ଆମ ଡ୍ରାଇଭରକୁ କହିଥିଲୁ କି ଆମକୁ ନେଇକି ମାର୍କେଟ ବିଲ୍ଡିଂ ଛାଡ଼ିବା ପାଇଁ, କିନ୍ତୁ ସେ ଆମକୁ ଛାଡ଼ିଥିଲା କେଉଁଠି ନା ପରିବା ମାର୍କେଟରେ, ଯେଉଁଠିକି ଆମେ ବିଲକୁଲ ବି ରାସ୍ତା ଜାଣିପାରୁନଥିଲୁ। ଆମେ ରାଉଣ୍ଡ ରାଉଣ୍ଡ ବୁଲି ସାରିବା ପରେ ଯାଇକି ପହଞ୍ଚିଥିଲୁ ମାର୍କେଟ ବିଲ୍ଡିଂରେ।
ତ ଏଠି ଆସିଗଲେ ଆଇସ୍କ୍ରିମ୍ ନେବା ପାଇଁ।
ତ ବୁଲି ବୁଲିକି ଆମେ ଆସିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଏତେ ଲୋକାଲ୍ ଏରିଆରେ ମୋତେ ବ୍ଲଗ୍ କରିବା ପାଇଁ ଏତିକି ଲାଜ ଲାଗୁଥିଲା କି ମୁଁ କ'ଣ କହିବି।
ଏବେ ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ଖରାରେ ବୁଲି ବୁଲି ଏତେ ହାଲିଆ। ଏଠି ଗୋଟେ ପିଲା ଭୋକରେ କେଁ କେଁ ହେଲାଣି ରାଗିକି। ତାକୁ ଏତେ ଜୋରେ ଭୋକ, ରାଗିକି ପୁରା ନିଆଁ। ଭୋକ ବିକଳ ଖାଲି ଖାଇ ପକେଇଛନ୍ତି ସମସ୍ତେ ଏଠି, ମତେ ଛାଡ଼ିକି। ଡ୍ରେସ୍ ନ କିଣା ହବ ପଛେ, ଆଗ ଖା।
କୋଉ କଲର ନବା? ଏଇ କଲରଟା ନା ଏଇ କଲରଟା?
ସେ ଆରଟା ଆଣ।
କୋଉଟା?
ତ ତାପରେ ତ ଏଠି ଏତେ ଖରାରେ ବୁଲି ବୁଲି ପୁରା ମୁଣ୍ଡ ମୋର ବୁଲେଇଲାଣି, କିନ୍ତୁ ଏପଟେ ଆମକୁ ଡ୍ରେସ୍ ଗୋଟାଏ ଏପର୍ଯ୍ୟନ୍ତ ପସନ୍ଦ ଆସୁନି। କ'ଣ କରିବୁ, ଝିଅମାନେ ନା, ଝିଅମାନଙ୍କୁ ତ ସପିଂ କରିବାକୁ ଟାଇମ୍ ଲାଗିବ ହିଁ ଲାଗିବ।
ହଁ। ଆରେ ତ ଫିତା ବନ୍ଧା ନାହିଁ।
ଫିତା ବନ୍ଧା କଣ ହେଲା ଏଠୁ?
ଝୋଲା ମାଡ଼ିଗଲା ଏତିକି।
ଆଉ କାହାର କଣ କି ନବ କହୁନ?
ନା।
ତ ତାପରେ ଟିକେ ଏମାନେ ଆସିଯାଇଥିଲେ ନିଜ ପାଇଁ ଭ୍ୟାନିଟି କିଣିବା ପାଇଁ, ଆଣ୍ଡ ଏପଟେ ସେ ତାଙ୍କର ଚଏସ୍ କରିବାକୁ ଲାଗି ଯାଇଛନ୍ତି। ତ ଏତେ ଖରାରେ ଆମେ ଯେଉଁ ପାଣି ବଟଲ୍ ନେଇଥିଲୁ ନା, ସେଇଟା ତ ଅଲରେଡ଼ି ଆମର ଗରମ ହେଇସାରିଲାଣି। ତ ଏତେ ଗରମରେ ତ ମୋର ମୁଣ୍ଡ ବୁଲେଇବା ବି ଷ୍ଟାର୍ଟ କରିସାରିଲାଣି। ତାପରେ ତ ଏଠି ମୋର ନାନୀ ଥକିକି ଆସିକି ବସି ପଡ଼ିଲାଣି।
ସପିଂ କରି କରିକା ହାଲତ ପୁରା ଖରାପ। ଟିକେ ଦେଖନ୍ତୁ ତମ ମୁହଁ। ତୋ ଡ୍ରେସ୍ ସହିତ ମ୍ୟାଚିଂ ହବ।
ଏଇଟା କେତେ କଣ ଆସୁଛି?
50।
ଏବେ ଆମର ଅଧା ଅଧେ ସପିଂ ସରିଗଲା, ବାକି ଅଧା ସପିଂ ଆମର ଚାଲିଛି, ଦେଖାଯାଉ।
କିଏ କିଏ କିଏ?
ତମେ ତ କିଏ କିଏ? ମୁଁ
ତ ବାହାରେ ତ ଏତେ ଜୋରେ ସାଉଣ୍ଡ ହେଉଛି, ତ ମୋତେ ବାଧ୍ୟ ହୋଇକି ମ୍ୟୁଟ୍ କରିବାକୁ ପଡ଼ୁଛି। ଆଣ୍ଡ ଏଠିକି ଆମେ ପଳେଇ ଆସିଥିଲୁ ଏମ୍ ବଜାରକୁ ମୋ ପାଇଁ ଅଞ୍ଜଳି ପାଇଁ କିଛି ଟପ୍ସ ନେବା ପାଇଁ।
ଭଲ ଲାଗୁଛି।
ଏବେ ଆମ ଜିନିଷ କିଣା ସରିଲା, ଏବେ ଚାଲିଲୁ ପ୍ୟାଣ୍ଟ।
ଏଇଟା ବେଷ୍ଟ ଲାଗୁଛି।
ଆସୁନି ଗୋଦାମ ଭୁବନେଶ୍ୱର ପ୍ରାୟ ଯୁଦ୍ଧ ହୋଇନଥିଲା ତାର।
ଏତେ ସବୁ ସପିଂ କରିକି ପୁରା ହାଲତ ଖରାପ। ଆଉ ଏପଟେ ଏମାନେ ଆସିଗଲେଣି ଶାଢ଼ୀ କିଣିବା ପାଇଁ। ବର୍ତ୍ତମାନ ଡ୍ରେସ୍ କିଣା ସରିବା ପରେ ଏମାନେ ସବୁ ଆସିଗଲେଣି ଶାଢ଼ୀ କିଣିବା ପାଇଁ। ତ ଏଠି ମାମା ତାଙ୍କ ଶାଢ଼ୀ ବାଛୁଛନ୍ତି। ଆମର ଡ୍ରେସ୍ କିଣା ସରିବା ପରେ ଆଙ୍କର ଏଠି ଶାଢ଼ୀ କିଣା ଚାଲିଛି।
ଦିଟା ନେଇଯିବି କି?
ଦିଟା ଏକା କଲର ନେଇ କଣ କରିବ?
ହଉ।
ଏଇଗୁଡ଼ା ପାଇଁ ନେଇଯା।
ତ ସବୁ ସପିଂ କରିସାରିବା ପରେ ଆମେମାନେ ଚାଟ୍ ଖାଇକି ବାହାରିଥିଲୁ ଘରକୁ। ଆଣ୍ଡ ରାସ୍ତାରେ ଆସିଲା ବେଳେ ବର୍ଷା ସେମିତି ଝିପ୍ ଝିପ୍ ପକାଉଥିଲା। ତ ବର୍ଷା ସାଙ୍ଗକୁ ରୋଡ଼ର ଭ୍ୟୁ ଏକଦମ ମଜା ଆସିଯାଉଥିଲା। ଆଣ୍ଡ ତାପରେ ତ ଆସିବାକୁ ଇଚ୍ଛା ହିଁ ହେଉନଥିଲା ଘରକୁ, କିନ୍ତୁ ବାଧ୍ୟ ହେଇକି ଆମକୁ ଘରକୁ ଆସିବାକୁ ପଡ଼ିଲା। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଣ୍ଡ ଆଶା କରୁଛି କି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଟାଟା।